ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଆ ବୋରିଲୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର ଆଉ ସେ ପାଣି ଆଣିବା ପାଇଁ ଯିବେ, ସେଥିପାଇଁ ମୋର ସକାଳୁ ରୋଷେଇ ଘର ଟୋଟାଲି ଧୁଆ ପୋଛା ସାରିକି ଏବେ ରୋଷେଇ ବସେଇ ଦେଇଛି, କାହିଁକିନା ତାଙ୍କ ପାଇଁ ରୁଟି କରିସାରିଲାଣି, ସେ ଖାଇବେ ଟିଫିନ୍, ଲେଟ୍ ହେଇଗଲାଣି। ଆଉ ଏଠି ଡାଲମା ବସେଇଛି, ଏଠି ଭଜା ବସେଇବି, ପଛରେ ହେବ ଭାତ। ଆଉ କ୍ଷୀର ଗରମ ହାଫ୍ ହାଫ୍ ହେଇକି ରହିଛି। ଏଠି ପୋଟଳ କାଟି ଦେଇଛି, ଭଜା ବସେଇଦେବି, ତାଙ୍କ ପାଇଁ ଭଜା କରିଦେବି, ସେ ଖାଇକି ମାର୍କେଟ ଯିବେ, ତାଙ୍କ କାମ ଅଛି। ଗଲା ପରେ ମୁଁ ଆପଣଙ୍କ ସହିତ ମିଶୁଛି, ରହିଥାନ୍ତୁ। ଭାବିଲି ମୋ କାନର ଗୋଟେ ଖସି ଯାଇଛି ବୋଲି, ଦେଖାଗଲାନି ତ, ଭାବିଲି ଖସି ଯାଇଛି, ମୁଁ ଡରି ଯାଇଥିଲି। ଭଜାଟା ବସେଇଥିଲି କାରଣ ଲେଟ୍ ହେଇଗଲାଣି ପୁରା, ମୋ ତଣ୍ଟି ବି ପୁରା ଦରଜ ହେଇଯାଇଛି ଏଠି, ମାନେ ଆବାଜଟା ଠିକ୍ସେ ଆସୁନି। ଆଉ ମୋ ପୁଅ ତ ପାଠ ପଢ଼ୁଛି, ପାଠଟା ଟୋଟାଲି ପଢ଼ି ପଢ଼ି ଖାଇସାରିଲାଣି। ଚାଲୁଛନ୍ତି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ପାଠ ପାଇଁ ଠକୁଛି, ତା ପାପା ରାଗିକି ଗଲେଣି ଭାରି। ଟୋଟାଲି ପାଠ ପଢ଼ୁନି, ଆଉ ପାଠ ପଢ଼ିଲା କଥା କହିଲା ବେଳକୁ କାନ୍ଦୁଛି। ତା ବାପା ସେଥିପାଇଁ ରାଗିକି ଏଠି ବସିଥିଲେ, ପଢ଼ଉଥିଲେ, ପଳେଇଲେ। ଜାଣନ୍ତୁ ସେ, କାହିଁକିନା ଛୋଟ ଛୁଆଙ୍କୁ ପାଠ ଛଡ଼େଇଲେ ଯାହା ହୁଏ ସେ ଜାଣନ୍ତୁ। ମୁଁ ଜାଣିଶୁଣି ତାଙ୍କୁ ବସେଇଥିଲି, କାହିଁକିନା ସେ ମୋ କଥା ବିଶ୍ୱାସ କରୁନଥିଲେ। ନିଜେ ଆଜି ବସିକି ଜାଣିଗଲେ, କାହିଁକିନା ଯେ ଯାହା କହୁଛନ୍ତି। ଡାଲମା ଛୁଙ୍କ କରିଦେଲି, କାହିଁକିନା ସେ ତରତର କୁଆଡ଼େ ବାହାରିଛନ୍ତି, ସବୁ ହେଇଗଲାଣି। ଯାଉଛି ତାଙ୍କୁ ଖାଇବାକୁ ଦେଇଦେବି। ଜବରଦସ୍ତି କରିକି ରଖିଛି, କୁଆଡ଼େ ପଳେଇବା ବାସ ରାଗିଗଲେଣି ପୁରା। ନିଅ ନିଅ ନିଅ। ଟିକେ ଚୁଟିଟା ଶୁଖେଇଦେଲି, କାହିଁକିନା ଓଦା ଚୁଟି ପୁରା ଥିଲା। ଗରମ ପ୍ରବଳ ହେଉଛି, ବର୍ଷା ହେଉଛି କିନ୍ତୁ ଗରମ ପ୍ରବଳ ହେଉଛି। ମାନେ ଏସି ଅଭ୍ୟାସ ନାହିଁ, ଏସି ଲଗେଇଲା ବେଳକୁ ତଣ୍ଟି ଦରଜ ହେଇଯାଉଛି। ଆଉ ମୋର ଦୁଇଟା ଯାକ ଲାଗିଛି, ଏସି ଲାଗିଛି ଆଉ ଫ୍ୟାନ୍ ବି ଲାଗିଛି। ଫ୍ୟାନ୍ରେ ହେଉନି, ଆଉ ଫ୍ୟାନ୍ ଗରମ ହେଉନି, ଏସି ହେଲେ ଥଣ୍ଡା ହେଇଯାଉଛି, ଆଉ ଫ୍ୟାନ୍ ହେଲେ ପୁରା କୋଲାପ୍ସ ହେଇଯାଉଛି। ସେମିତି ହିଁ ଭଲ ଲାଗୁଛି, କିନ୍ତୁ ଦେହ ଖରାପ ହେଇଯାଉଛି। ମୋତେ ପାଟି କରୁଛନ୍ତି। ସେ ମାର୍କେଟ ଗଲା ପରେ ମୁଁ ଏସି ଲଗେଇଛି, ସେ ନ ରହିଲେ ମୁଁ ଲଗେଇ ଲଗେଇ କରିଦିଏ। ସେ ଆସିଲା ମାନେ ମୁଁ ଟୋଟାଲି ଏସି ବନ୍ଦ କରିଦିଏ, ଏସି ଟୋଟାଲି ଲାଗେନି, କାହିଁକିନା ମୋର ଏସି ଅଭ୍ୟାସ ମୁଁ କରୁନି, କାହିଁକିନା ସାଡ଼ୁ ଗଲେ ଆମେ ହଇରାଣ ହେବୁ। ଏସି ଅଭ୍ୟାସ କରିନି। ଚୁଟିଟା ଟିକେ ଶୁଖିଯିବା ଦରକାର। ବାବୁ ପୁଅ ଏବେ ମାର୍କେଟ ଯାଇଛନ୍ତି, ସେ ଯାଇନଥାନ୍ତା, ନେବେନି କହୁଥିଲେ। ମୁଁ କହିଲି ତାକୁ ନେଇଯା, ଏକୁଟିଆ ପୁରା ବୋର୍ ହେଇଯାଉ, ସେଥିପାଇଁ ପୁରା ଚିଡ଼ଚିଡ଼ା ହେଇଯାଉ, ସେଠି ନେଇଯାଅ। ସେ ନେଇକି ଯାଇଛନ୍ତି, ଆଉ ମନା ବି କରୁଥିଲେ ନେବେ ନାହିଁ ବୋଲି, ମୁଁ କହିଲି ଟିକେ ନେଇଯାଅ, ନେଇକି ଯାଇଛନ୍ତି। ଦେଖିଲେ ଆଗ ଭିଡ଼ିଓରେ ମୁଁ ଯାଇଥିଲି ମେଡ଼ିକାଲ ଆଖି ଟେଷ୍ଟ କରିବା ପାଇଁ, ଆଉ ମୋ ପୁଅର ଟିକେ କାନ ଖଣ୍ଡିଆ ହେଇଥିଲା, କାହିଁ କୁଣ୍ଡେଇ ଯାଉଛି, ଦେଖେଇବା ପାଇଁ ଯାଇଥିଲି। ଦୁଇଟା ଯାକ ଦେଖେଇଲି ଆଉ ଟେଷ୍ଟ କରିକି ଚଷମା ପାଇଁ ଯେ ଏଠି ଚଷମାଟା ଭଲ କରୁନାହାନ୍ତି। ମୁଁ ଏବେ 4 ମାସ ତଳେ ଗୋଟେ ଚଷମା କରିଥିଲି, ଆଉ ଗ୍ଲାସ୍ଟା ଭଲ ପକେଇଲେନି, ମାନେ ସେଇଟା ରାତି ହେଲେ ପିନ୍ଧି ହେଉନି, ତା'ର ଲାଇଟ୍ ମାନେ ବାହାର ଗାଡ଼ି ଲାଇଟ୍ଟା ଆଖିକି ପଡ଼ୁଛି, ରିଫ୍ଲେକ୍ସ ହେଉଛି, ସେଥିପାଇଁ ସେଇଟା ବି ଆଣିନି ଏଥରିକା। ନ ଆଣି ବହୁତ ହଇରାଣ ହେଇଗଲି। ଆଖି ଇନଫେକ୍ସନ୍ ପାଇଁ ପୁରା ଆଖି ପୁରା ଡ୍ୟାମେଜ୍ ହେଇଗଲା। ଏବେ ଟିକେ ପ୍ରକାର ହେଇଛି। ମୁଁ ଏତେ ଡକ୍ଟର ଦେଖିଲି, ଲାଷ୍ଟକୁ ଅଡ଼ଶପୁରରେ ହିଁ ଭଲ ହେଲା। ଆଉ ପୁରା ଇନଫେକ୍ସନ୍ ହେଇଥିଲା, ଟୋଟାଲି ପାଣି ବନ୍ଦ ହେଉନଥିଲା। କାଲି ଯାଇଥିଲି ମେଡ଼ିକାଲ ଆଖି, କାଲି ନାହିଁ ପରଦିନ ଯାଇଥିଲି ଆଉ ଦେଖେଇବା ପାଇଁ, କିନ୍ତୁ ଦେଖେଇଲି, ଚଷମାଟା କରିପାରିଲିନି। ଯଦି ହେବ ମୁଁ କଟକ ଯାଇକି ଚଷମା କରିକି ଆଣିବି, କାହିଁକିନା ଏଠି ଟିକେ ଫ୍ରେମ୍ ଭଲ ଲାଗୁନି। ଆଉ ଦେଖିବା କଟକ ଯଦି ତାଙ୍କୁ ସମୟ ହେବ କଟକ ଯିବି, କଟକରେ ଚଷମା ମାନେ ଟୋଟାଲି କରିକି ହିଁ ଆଣିକି ଆସିବି। ଦେଖିବା କ'ଣ ଅଛି, କହିବା ଆଉ କରିବା ଭିତରେ ବହୁତ ତଫାତ୍ ଅଛି। ପୁଣି ଜଗତସିଂହପୁର ଟିକେ ଯିବ, ଆମର ସେ ଯେଉଁ ମୂଷା ଆଣିଥିଲି ତାକୁ ଛାଡ଼ିବା ପାଇଁ ଯିବି, କାହିଁକିନା ସେଇଟା ବହୁତ ଅସନା କରୁଛି। ଆଉ ଆମେ ଏବେ ଯେଉଁଠି ଅଛୁ ସେଠି ଅଛି ଗୋଟେ ନର୍ସରୀ ଟାଇପ୍ର ଅଛି, ଫୁଲ ବଗିଚା ଅଛି, ସେଠି ଘାସ ମିଳୁଛି। ତାପରେ ଆମେ ଆଉ ଯେଉଁଠି ଯିବୁ ଘାସ ତ ମିଳିବନି, ସେ ଖାଲି ଘାସ ଖାଉଛି। ଆଉ ଯଦି ହେବ ଚୁନୁକୁ ଛାଡ଼ିବା, ତା ନାଁ ଚୁନୁ, ଚୁନୁକୁ ଛାଡ଼ିବା ପାଇଁ ଯଦି ହେବ ସମୟ ହେବ ଯାହା ବି ହେଲେ ଯିବୁ, କିଛି କାମ ହଉ ନ ହଉ କିନ୍ତୁ ସେ କାମଟା ଆଗ କରିବୁ। ଆଉ ଏଠି ତ ବାପା ବୋଉ କହୁଛନ୍ତି ରଖିବା ପାଇଁ, କିନ୍ତୁ ରଖି ହେବନି, ସେ ବହୁତ ହଇରାଣ କରିବ। ତାପରେ ୟାଙ୍କର ଡାଇବେଟିସ୍ ଅଛି, ଆଉ ଖଣ୍ଡିଆ ଫଣ୍ଡିଆ ହେଉଛି, କାଳେ କୁଆଡ଼େ ଇନଫେକ୍ସନ୍ ହେବ, ସେଥିପାଇଁ ମୁଁ ତାକୁ ନେଇ ଛାଡ଼ି ଦେଇକି ଆସିବି। ମୁଁ ନିଜେ ରଖିଲେ କିଛି ନାହିଁ। ଦେଖିବା କ'ଣ ହେଉଛି। ଆପଣ ଯଦି ଜଗତସିଂହପୁର ତ ଯିବି ତ କହିକି ଭିଡ଼ିଓ କରିବି, ଦେଖିବେ ଆପଣମାନେ। ଆଉ ଦେଖିବା କ'ଣ ହେଉଛି। ଆଉ ତାପରେ ସେ କାମ ସାରିକି ବାହାରିବେ, ଯିବେ ପାଣି ଉଠେଇବା ପାଇଁ। ମୋ ପୁଅ ଶୋଇଲା ପରେ ଯିବେ, କାହିଁକିନା ସିଏ ବି ବାହାରେ ଯିବ ବୋଲି ସେ ତ ଏତେ ବାଟ ଚାଲିପାରିବନି। ଆଉ ସେ ଶୋଇଲା ପରେ ହିଁ ବାହାରିକି ଯିବେ।
ଦେଖିବା କ'ଣ କରୁଛି, କାହିଁକିନା ଖାଲି କହୁଛି ଯେ ମୁଁ ପାଣି ଉଠେଇବି, ମୁଁ ପାଣି। ସେ ତ ଛୋଟ ପିଲାଟା, ପାଣି ଉଠେଇ ଇଏ ମାନସିକ ରଖିଛନ୍ତି, ତାକୁ 12 ବର୍ଷ ହେଲେ ସେ ପାଣି ଉଠେଇବ। କିନ୍ତୁ ସେ ତ ପାଣି ଏବେ ଉଠେଇବ, କିନ୍ତୁ ତ ଚାଲି କେତେ ବାଟ ଯାଇପାରିବନି। ସେଥିପାଇଁ ତାଙ୍କର ତ ମାନସିକ ଅଛି 12 ବର୍ଷ ହେଲେ ନେବେ। ସେ 12 ବର୍ଷ ଠାରୁ ତା ବାପା ସାଙ୍ଗରେ ଯିବ। ଗଲାବେଳକୁ ଆପଣମାନଙ୍କୁ ଦେଖେଇବି। ଆଉ ମାଳା କରିଦେବା ତାଙ୍କ ପାଇଁ। ଫୁଲ ଥୁଆ ହେଇଛି, ଛେଞ୍ଚି ଜୋତା ଟିକେ ମାଳା କରିଦେବା।
କ'ଣ?
ଫୋପାଡ଼ି
ଏ ହେଇକି ଗଳି ତ ଏଇଟା ଫୁଲଟାରେ ମୁଣ୍ଡ ପର୍ଯ୍ୟନ୍ତ ପାଇଲି।
ଏଇଟା ବାଉଙ୍ଗି ଦେହରେ ଗୁଡ଼େଇ ଦେଇକି ତା ଯୋଉ ଏଥିରେ ଗୁଡ଼େଇ ଦବ, ଗୁଡ଼େଇ ଦେଇ ଢାଳ ଯାଇ ପୁରା ନେଇ ଆସିବ, ହେଲା।
ବାଉଁକିରେ ଗୋଟେ ପାର ପକେଇ ଦିଏ ଛାପାରେ।
ମାଇଲ, ମାର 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 ମାର। ସେଇଟା ସେଇଟାରେ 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 ମାନେ
ମୁଁ ତତେ କହିଥିଲି ଏଇଥିରେ ମାରିବି ବୋଲି,
ନୂଆ ବୋଉ କି?
ସେଇଟାରେ ମାର।
ବାଉଁକିରେ ମାରିବି।
ବାଉଙ୍ଗିରେ ମାର, ଯୋଉଟା ସଜାଡ଼ିଛ ସେଇଟାରେ ମାରିବ ନା।
ନା।
ଘଣ୍ଟି ଟିକେ ମାଜିଲନି।
ଭକ୍ତ ତାହେଲେ ଆମିଷ ଖା ଭୋଜନ କରିଦଉଛନ୍ତି ନା କଣ?
ଆରେ ମୋ ଗୋଡ଼ ଝିମଝିମ ହେଇଯାଉଛି ପରା।
ମୋର ଯେତେବେଳେ ଗୋଡ଼ ଝିମଝିମ ହେଇଯାଏ ତୁ କ'ଣ କରୁ?
ମୁଁ କ'ଣ କରିବି?
ବସିକି ଯୋଉ ଏତେ ସମୟ କଲ, ସେ ଝିମଝିମ ହେଇଯିବ ବା ଗୋଡ।
ଆଣିଲୁ, ଜେଜେ ପାଖକୁ ଯା। ଇଆଡ଼ା ବାପା କ'ଣ କହୁଛନ୍ତି ଶୁଣୁ, ଯାଇ ଜେଜେକୁ ମାଗିବୁ।
କିଛି ନାହିଁ, ଯା ମୋବାଇଲ ଦେଖିବି।
ବୋଲବମ୍ ଯାଇ ମୋବାଇଲ କ'ଣ କରିବ କୁହ? ସତ ମାନିଯାଅ, କୁହ, କହୁନ।
ବାଟରେ ଯୋଉ ଗଞ୍ଜେଇ ବେପାରୀ, ଯୋଉ ଗଞ୍ଜେଇ ଆଣିବୁ କେମିତି ଦେବେ, ତାଙ୍କ ପାଖକୁ ଫୋନ କରିବି ନା ଭାଇ, ଅମକ ଛକରେ ଅଛି ଗଞ୍ଜେଇ, ଟିକେ ଆଣିକି ଦେଇଯା ବୋଲି।
ତମେ ଗଞ୍ଜେଇ କ'ଣ କରିବ?
ମୁଁ ଗଞ୍ଜେଇ କ'ଣ କରିବି?
ହଁ।
ମୁଁ କାହିଁ ଗଞ୍ଜେଇ କ'ଣ କରିବି?
ଆଉ
ତୋ ଭାଇ ଯୋଉ ମୋ ସାଙ୍ଗରେ ଯାଉଛି, ସିଏ ନ ଟାଣିଲେ ସିଏ ଆଗକୁ ଜମା ଯିବନି।
ମୋ ଭାଇ କୋଉ ଭାଇ ଯାଉଛି ତମ ସାଙ୍ଗରେ?
ତୋର କେଇଟା ଭାଇ କି?
ମୋ ଭାଇ କୋଉ ଭାଇ ଯାଉଛି?
ହାଁ?
କୋଉ ଭାଇ ଯାଉଛି?
ତୋର କୋଇଟା ଭାଇ କହୁନୁ?
ମୋର କେଇଟା ଭାଇ ହେଲେ କୋଉ ଭାଇ ତମ କୋଉ ଭାଇ ଯାଉଛି?
ଯୋଉ ଗଞ୍ଜେଇ ଟାଣେ ଯୋଉ ଭାଇ।
କୋଉ କିଏ ସେ?
ଆଁ?
ମୋର କୋଉ ଭାଇ ଗଞ୍ଜେଇ ଟାଣନ୍ତିନି।
ତୋ ଭାଇ ଗଞ୍ଜେଇ ଟାଣନ୍ତି?
କେହି ଜଣେ ବି ଗଞ୍ଜେଇ ଟାଣନ୍ତିନି।
କି ଗଞ୍ଜେଇ ଟାଣନ୍ତି? ଆଉ ଗଞ୍ଜେଇ ବେପାର ଯୋଉମାନେ କରୁଛନ୍ତି?
କେହି ଗଞ୍ଜେଇ ବେପାର କରନ୍ତିନି।
ଆଉ କ'ଣ?